ପୁଟାସିଂ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀଙ୍କ ଆଜି ଚିକିତ୍ସା ଅବସ୍ଥାରେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ହେଲେ ଲିନା ଭୂୟାଁ। ସେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସରେ ରହି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। ତାଙ୍କୁ 2 ଦିନ ହେଲା ଜ୍ୱର ହୋଇଥିଲା। ଆଜି ସକାଳୁ ଲିନାଙ୍କୁ ଜ୍ୱର ହେବା ଫଳରେ ପ୍ରଥମେ ପୁଟାସିଂ ମେଡ଼ିକାଲ, ପରେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ତେବେ ଅତ୍ୟଧିକ ଜ୍ୱର କାରଣରୁ ତାଙ୍କର ସକାଳ 8ଟାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଲାଗି ପିଲାଙ୍କ ମୃତ୍ୟୁ ଅଭିଯୋଗ ହୋଇଛି ଏବଂ ନିଜ ସମ୍ପର୍କୀୟମାନେ ଏଠାରେ ଅଭିଯୋଗ କରିଛନ୍ତି। ଏପଟେ ଖବର ପାଇ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଏଡିଡବ୍ଲ୍ୟୁ, ଡିଡବ୍ଲ୍ୟୁ, ସ୍ଥାନୀୟ ବିଡ଼ିଓ, ପୋଲିସ ପହଞ୍ଚି ଅଧିକ ଲୋକଙ୍କ ସହିତ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ କିପରି ଜ୍ୱର ହେବା ପରେ ନିଜର ପ୍ୟାରେଣ୍ଟସମାନଙ୍କୁ ଜଣାଇଲେନି ଏବଂ କିପରି ପିଲାର ମୃତ୍ୟୁ ଘଟିଛି, ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସେମାନେ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସମସ୍ତ ବ୍ଲକ ପ୍ରଶାସନ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯତୀନ୍ଦ୍ର ଶବର, ଶଗଡ଼ା ଜିପିର ଏକ୍ସ ସରପଞ୍ଚ। ଆଉ ଗତକାଲି ରାତିରେ ହଠାତ୍ରେ ଆମ ଗାଁର ଝିଅ ଗୋଟେ ପୁଟାସିଂ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଥିଲା। ଆଉ ସେଠୁ ସେମାନେ ହଠାତ୍ରେ ଗୁଣପୁର ମେଡ଼ିକାଲରେ ସେମାନେ ଭର୍ତ୍ତି କରୁଛୁ ବୋଲିକିରି ସକାଳେ ଫୋନ୍ ମାଧ୍ୟମରେ ଜଣାଇଲେ 8ଟା ଏମିତି ସମଥିଙ୍ଗ ଟାଇମ୍ରେ। କିନ୍ତୁ କ'ଣ ହେଇଛି କିଛି ଜଣାପଡ଼ୁନି ସାର୍। ଆଉ ତା'ର ଯେଉଁ ଅବ୍ୟବସ୍ଥା ରହିଛି ସେ ସ୍କୁଲରେ, ଆଉ ୱାର୍ଡ଼େନ୍ ଯଦି ସେଠି ଜାଣିପାରୁନି ଗୋଟେ ପିଲାର ଗୋଟେ ଅବସ୍ଥାର, ମାନେ ଜ୍ୱର ହେବ କି କ'ଣ ହେବ, ତା'ର ସିଚୁଏସନ୍ ଯଦି ସେ ଜାଣିପାରୁନି, ହଠାତ୍ରେ ସେ ପିଲା ଯଦି ମରିଯାଉଛି, ତାହେଲେ ପାରେଣ୍ଟସ୍ କ'ଣ ଭାବିବେ ସାର୍? ଆମେ ମଧ୍ୟ ନିଜକୁ ଆମକୁ ସସ୍ପେକ୍ଟ ଲାଗୁଛି ଯେ ସେ କ'ଣ ପାଇଁ ମୃତ୍ୟୁବରଣ କଲା। ଯଦି ସେ ହଠାତ୍ରେ ମୃତ୍ୟୁବରଣ କଲା, କ'ଣ ଥିଲା ତା'ର? ଆଉ ସେଠିର ମାଷ୍ଟରମାନେ ଜାଣିପାରିଲେ ନାହିଁ କି? ସେଠିର ମେଟ୍ରନ୍ ଜାଣିପାରିଲା ନାହିଁ କି? ସେମାନେ ଔଷଧର ବ୍ୟବସ୍ଥା କାହିଁକି କଲେ ନାହିଁ? ଯଦି କଲେ ନାହିଁ, ତାର ପାରେଣ୍ଟସ୍କୁ, ତା ବାପା ମାଆକୁ କାହିଁକି ଜଣାଇଲେ ନାହିଁ? ଏଇଟା ଆମର ଦୁଃଖିତ। ପ୍ରଶାସନ ବି ଏଇଟା ତଦନ୍ତ କରିବା ଆବଶ୍ୟକ ସାର୍। ସ୍କୁଲ କର୍ତ୍ତୃପକ୍ଷ ଘୋର ନିନ୍ଦା କରୁଛୁ। ସେମାନେ ବହୁତ ଅବହେଳା କରୁଛନ୍ତି। ସେମାନେ କିଛି ପିଲାମାନଙ୍କର ଦାୟିତ୍ୱ ନେଉନାହାନ୍ତି ସାର୍।